ତ ଜାଣିଛନ୍ତି, ଓଡ଼ିଶାରେ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଲକ୍ଷାଧିକ ଭୋଟରେ ବିଜୟ କରିବ। ଏବଂ ଯେତେ ଆପଣ ଦେଖୁଛନ୍ତି, ଆଗରୁ ଯେତେ ଇଲେକ୍ସନ୍ ହେଇସାରିଛି ଓଡ଼ିଶାରେ, ଲୋକ ଗୋଟିଏ ଜଣେ ନେତାକୁ ଚାହାନ୍ତି, ତାଙ୍କ ନାଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆଲୋଚନା ହେବ କିଭଳି ଆମର ଯେଉଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ କିଭଳି ଭାବରେ ଆମେ ତାକୁ ତଳ ସ୍ତରକୁ ଯିବୁ, ଲୋକଙ୍କୁ ବୁଝେଇବୁ, ଯେମିତି ଆମର ଯାହା ଯାହା କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମର ସରକାରଙ୍କର, ଏବଂ ଆମେ ଚେଷ୍ଟା କରିବୁ ଯେ ଆମର ଦଳ ଯେଭଳି ବହୁତ ବ୍ୟବଧାନରେ ଜିତୁଛି। ଆପଣ ତ ଜାଣିଛନ୍ତି, ଓଡ଼ିଶାରେ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଲକ୍ଷାଧିକ ଭୋଟରେ ବିଜୟ କରିବ। ଏବଂ ଯେତେ ଆପଣ ଦେଖୁଛନ୍ତି, ଆଗରୁ ଯେତେ ଇଲେକ୍ସନ୍ ହେଇସାରିଛି ଓଡ଼ିଶାରେ, ଲୋକ ଗୋଟିଏ ଜଣେ ନେତାକୁ ଚାହାନ୍ତି, ତାଙ୍କ ନାଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆଲୋଚନା ହେବ କିଭଳି ଆମର ଯେଉଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ କିଭଳି ଭାବରେ ଆମେ ତାକୁ ତଳ ସ୍ତରକୁ ଯିବୁ, ଲୋକଙ୍କୁ ବୁଝେଇବୁ, ଯେମିତି ଆମର ଯାହା ଯାହା କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମର ସରକାରଙ୍କର, ଏବଂ ଆମେ ଚେଷ୍ଟା କରିବୁ ଯେ ଆମର ଦଳ ଯେଭଳି ବହୁତ ବ୍ୟବଧାନରେ ଜିତୁଛି।